ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଅଭିନବ ଉପାୟରେ ଜନ୍ମଦିନ ପାଳନ କଲେ ପରିବାର ଲୋକେ। ଝିଅର ପ୍ରଥମ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି ଦମ୍ପତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାବରା ଗ୍ରାମର ଜୀବନ କର ଏବଂ ପୂଜା କରଙ୍କର ଝିଅ ତ୍ରୟମ୍ବିକାଙ୍କର ପ୍ରଥମ ଜନ୍ମଦିନ ଅବସରରେ ପରିବାର ଲୋକେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ବ୍ୟାପକ ବୃକ୍ଷରୋପଣ କରିଛନ୍ତି।
ବହୁତ ଖୁସି ଅଛି। ଆମର ତ ସଦକ୍ଷାରେ ହେଇଥିଲା ରକ୍ତଦାନ ଶିବିର। ତ ୟାର ଆମେ ବି ଚାହୁଁଥିଲେ କି ମାନେ ଏମିତି ମହତ୍ କାମ କରିବା ବୋଲି। ଆମର ଝିଅ ହେଇଛି, ଆମେ ବହୁତ ଖୁସି ଅଛୁ। ଆଉ ଏମିତି ପ୍ରତିବର୍ଷ ଯଦି ଚାହିଁବେ ଆପଣମାନେ ସବୁ ହେଇପାରିବ।
ଦେଖନ୍ତୁ, ସାଧାରଣତଃ ପରିବାର ଗୋଟେ ଝିଅ ହେଲେ କାହାର ବି ମନ ଦୁଃଖ ହେଇଥାଏ। ଆପଣଙ୍କର ମଧ୍ୟ ଝିଅ ହେଇଛି?
ନା, ଆମର କେବେ ବି ମନ ଦୁଃଖ ନାହିଁ। ଝିଅ ପୁଅ କୌଣସିରେ ଆମର ମାନେ ସେମିତି କିଛି ଇଏ ନାହାନ୍ତି। ଆଉ ଝିଅ ପୁଅ ଭିତରେ ସବୁ ମାନେ ଭେଦଭାବ କ'ଣ ପାଇଁ ରଖିବା ଆମେ? ତ ଆମେ ବହୁତ ଖୁସି ଅଛୁ।
ରକ୍ତଦାନ ଶିବିରକୁ ତ୍ରୟମ୍ବିକାଙ୍କ ଜେଜେବାପା ଭୋଳନାଥ କର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ ଏବଂ ଅନ୍ୟତମ ଅତିଥି ଭାବେ ରକ୍ତଦାତା ସଂଘର ଉପସଭାପତି ସୁମନ୍ତ କୁମାର ଜେନା ଯୋଗ ଦେଇଥିଲେ।
ଜୀବନ କୃଷ୍ଣ କର।
ଆପଣ ଦେଖୁଛନ୍ତି, ଝିଅର ଜନ୍ମଦିନ, ପ୍ରଥମ ଜନ୍ମଦିନରେ ଆପଣ ରକ୍ତଦାନ ଶିବିର କରୁଛନ୍ତି, କାହିଁକି, କେମିତି ଗୋଟେ ମହତ୍ଵ ଉଦ୍ଦେଶ୍ୟ ମନେ କେମିତି?
ଆକ୍ଚୁଆଲି କିଛି ଦିନ ତଳେ ମୁଁ ପେପରରେ ପଢ଼ିଥିଲି, ଆମର ଯେଉଁ ନିକଟସ୍ଥ ବସ୍ତା ଡାକ୍ତରଖାନାରେ ରକ୍ତର ଅଭାବ ମଧ୍ୟ ଥିଲା। ତାପରେ ମୁଁ ଚିନ୍ତା କଲି, ଝିଅର ଜନ୍ମଦିନ ମଧ୍ୟ ଆସୁଥିଲା, ସେଇ ଉପଲକ୍ଷେ ଭାବିଲି କି ରକ୍ତଦାନ ଶିବିର ଆୟୋଜନ କରିବି। ତାପରେ ସୁମନ୍ତ ଭାଇଙ୍କ ସହିତ କଥା ହେଲା ପରେ ଆପଣମାନେ ସମସ୍ତେ ଆସିଲେ, ଏଇଭଳିଆ ଗୋଟେ ଭଲ କାର୍ଯ୍ୟ ହେଇପାରିଲା। ମୁଁ ବହୁତ ଖୁସି ବି ଅଛି।
ଆପଣଙ୍କ ଏଇ ଯେଉଁ ମହତ୍ଵ ଉଦ୍ଦେଶ୍ୟ, କେତେ ଲୋକଙ୍କ ଜୀବନ ବଞ୍ଚିପାରିବ ଆପଣ ଅନୁଭବ କରୁଛନ୍ତି?
ନାଇଁ, ଦେଖନ୍ତୁ, ଜୀବନ ବଞ୍ଚିବ ସେଇଟା।
ପରିଚୟ ଦିଅନ୍ତୁ।
ମୁଁ ଜିଲ୍ଲା ରକ୍ତଦାତା ସଂଘର ଉପସଭାପତି ଅଛି ଏବଂ ବସ୍ତା ଲାୟନ୍ସ କ୍ଲବର ସଭାପତି।
ଦେଖନ୍ତୁ, ଏଇ ଯେଉଁ ଜନ୍ମଦିନ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର କରାଯାଉଛି, କ'ଣ କହିବେ ନେଇକି?
ଦେଖନ୍ତୁ, ରକ୍ତଦାନ ତ ଗୋଟେ ବହୁତ ବଡ଼ କାମ। ମାନେ ଯଦି କଳିଯୁଗରେ ଗୋଟେ ସବୁଠୁ ବଡ଼ ଦାନ ଥାଏ, ହେଉଛି ରକ୍ତଦାନ। ସବୁ ଦାନରେ କିଛି ହରାଇବା ପାଇଁ ପଡ଼ିଥାଏ, କିନ୍ତୁ ରକ୍ତଦାନରେ କିଛି ହରାଯାଏନି। ଏଇଟା ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରୁଛି। ଆଜି ଆମେ ଆମ ଜନ୍ମଦିନରେ କେକ୍ କାଟୁଛେ ଏବଂ ପାର୍ଟି ଫାର୍ଟି ସବୁ କରୁଛେ, କିନ୍ତୁ ଏଇ ଯେଉଁ ବସ୍ତା ବ୍ଲକ ନାବ୍ରା ପଞ୍ଚାୟତର ଯେଉଁ ଜୀବନକର, ତାଙ୍କର ଝିଅର ଯେଉଁ ଏଇଟା ବର୍ଷ ଗୋଟିଏ ବର୍ଷ ପୂରଣ ହେଲା, ସେଇ ଉପଲକ୍ଷେ ସେ ଏତେ ବଡ଼ ଗୋଟେ ମହତ୍ କାମ, ରକ୍ତଦାନ ଭଳି ମହତ୍ କାମ କରୁଛନ୍ତି ଏବଂ ଆଜି ଦିନରେ ଯେମିତି ପରିବେଶ ଯେଉଁ ଅବକ୍ଷୟ ହେଉଛି, ସେଥିପାଇଁ କିଛି ବୃକ୍ଷରୋପଣ ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଢେର ଧନ୍ୟବାଦ ଦେବି ଏବଂ
ରାଜ୍ୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଗତବର୍ଷ ସାତଖିଆରେ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରିଥିଲେ ଦମ୍ପତି। ଆଜି ଝିଅର ପ୍ରଥମ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରିଛନ୍ତି। ଝିଅ ଜନ୍ମ ହେବା ପରେ ପରିବାର ଲୋକେ ବେଶ୍ ଖୁସି ଥିବା କହିଥିବା ବେଳେ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଏଭଳି ରକ୍ତଦାନ ଶିବିର ଆୟୋଜନ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।